ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ରୁହି ହଲ୍ରେ ଶୋଇଥିବା ସମୟରେ ନିଧି ଆସି ତା କାନ ପାଖରେ ହୁଇସିଲ୍ ବଜାଉଛନ୍ତି ଆଉ ରୁହି ଫଟକିଣା ଉଠିଯାଇ ନିଧିକୁ ରାଗରେ ଚାହିଁଛନ୍ତି। ଆଉ ନିଧି କହୁଛନ୍ତି, ରୁହି, ଭାଇ ଆଉ ଭାଉଜଙ୍କର ଛୁଆ ହେଲା ପରେ ତାଙ୍କର ଡାଇପର ଚେଞ୍ଜ କରିବା କାମ ହେଉଛି ତମର ନା କ'ଣ ସିଆ? ତମେ ଖୁସି ତ? ମୁଁ ଠିକ୍ କହିଲି ନା? ତାପରେ ନିଧି ହସିବାକୁ ଲାଗୁଛନ୍ତି ଆଉ ରୁହି ନିଧିକୁ କହୁଛନ୍ତି, ବେଶୀ ହସ ଲାଗୁଛି ନା? ମୁଁ ଏବେ ତମ ହସ ଛଡ଼ଉଛି, କହିକି ନିଧିକୁ ମାରିବାକୁ ହାତ ଉଠାଉଛନ୍ତି। ଆଉ ସେପଟେ ଚିକି ଆସି ରୁହିର ହାତ ଧରି ଦେଉଛନ୍ତି ଆଉ କହୁଛନ୍ତି, ଦେଖ ରୁହି, ତୋ ପାଖରେ ଦୁଇଟି ଅପସନ୍ ଅଛି, ପାରିବୁ ଯଦି ଚିଲେଇବା ବନ୍ଦ କରିଦେ, ନହେଲେ ଖାଇବା, ଗାଧେଇବା, ବସିବା, ଉଠିବା ଗୋଟିଏ ହାତରେ ଶିଖିଯା, ନହେଲେ ପୁଣି ଥରେ ଯଦି ମୋ ପରିବାର ଉପରେ ଆଙ୍ଗୁଠି ଉଠେଇବାକୁ ଚେଷ୍ଟା କରିବୁ, ତାହେଲେ ତୋ ଦେହରୁ ହାତ ଅଲଗା କରିଦେବି। ଏହା କହିସାରିଲା ପରେ ଚିକିର ଜେଜେବାପା କହୁଛନ୍ତି, ଚିକି, ଆଜି ତମର ମୁହଁ ଦେଖା ବିଧି ଅଛି, ଯାଅ ତମେ ଶୀଘ୍ର ରେଡ଼ି ହେଇପଡ଼ିବ। ଏପଟେ ରାମ ଆସି ଛାତ ଉପରେ ଚିକିକୁ ଚାହିଁ ରହିଛନ୍ତି, ଏପଟେ ଚିକି ତାଙ୍କୁ ଚାହିଁ ରହିଛନ୍ତି। ଏପଟେ ସିଆ ରାଗରେ କଟମଟ କରୁଛି। ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।